କେନ୍ଦୁଝର ଘସିପୁରାରୁ ବିରତ ନେଇପାରନ୍ତି ବଦ୍ରି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗୁଡବୁକ୍ ତାଲିକାରୁ ହଟିପାରେ ବଦ୍ରିଙ୍କ ନାମ। ପାଣ୍ଡିଆନଙ୍କ ଗୁଡବୁକ୍ ତାଲିକାରେ ଯୋଡ଼ି ହେଲା ସୌମ୍ୟଶଙ୍କର ଚକ୍ରଙ୍କ ନାଁ। ଯୁବ ବିଜେଡି ନେତା ସୌମ୍ୟଶଙ୍କର ଚକ୍ର ରାଜାଙ୍କୁ ଥାର୍ଡ ଫ୍ଲୋରରୁ ମିଳିଛି ଗ୍ରୀନ୍ ସିଗ୍ନାଲ। ଘସିପୁରା ନିର୍ବାଚନ ମଣ୍ଡଳୀର ଗାଁ ଗଣ୍ଡାରେ କେବଳ ଗୋଟିଏ ନାଁ, ସୌମ୍ୟରଞ୍ଜନ ଚକ୍ର ଓରଫ ରାଜା। ବଦ୍ରିଙ୍କ ପୁଅ ଦେବାଶିଷ ପାତ୍ର ମଧ୍ୟ ଶାସକ ଦଳରୁ ପ୍ରାର୍ଥୀ ହେବାକୁ ଆଶା ବାନ୍ଧି ବସିଛନ୍ତି। ବଦ୍ରି ବି ନିଷ୍ପତ୍ତି ନେଇଛନ୍ତି, ସେ ଆଉ ନିର୍ବାଚନ ଲଢ଼ିବେ ନାହିଁ। ତାଙ୍କ ଜାଗାରେ ପୁଅ ଦେବାଶିଷଙ୍କୁ ଗାଦିରେ ବସାଇବେ। କାହାକୁ ଭରସା କରିବ ଦଳ? କାହା ହାତରେ ଶାସନ ଭାର ଦେବେ ଘସିପୁରାବାସୀ? 2024 ନିର୍ବାଚନରେ କେନ୍ଦୁଝର ଘସିପୁରା ନିର୍ବାଚନ ମଣ୍ଡଳୀବାସୀ ଦେଖିବେ ନୂଆ ଚେହେରା। ବିଧାୟକ ବଦ୍ରିନାରାୟଣ ପାତ୍ରଙ୍କ ବୟସକୁ ଦୃଷ୍ଟି ଦେଇ ଶାସକ ଦଳ ଏଥର ବଦ୍ରିଙ୍କୁ ଦଳୀୟ ଟିକେଟରୁ ବିରତି ଦେଇପାରେ। ବଦ୍ରି ମଧ୍ୟ ଆଗାମୀ ନିର୍ବାଚନ ଲଢ଼ିବାକୁ ସେତେ ଆଗ୍ରହୀ ନଥିବା କୁହାଯାଉଛି। ସେ ନିଜେ ନ ଲଢ଼ି ଘସିପୁରା ଆସନରୁ ତାଙ୍କ ପୁଅ ଦେବାଶିଷ ପାତ୍ର ଓରଫ ଟୁଟୁଙ୍କୁ ଟିକେଟ ଦେବାକୁ ବିଜେଡି ସୁପ୍ରିମୋଙ୍କ ନିକଟରେ ଲବି କରୁଛନ୍ତି। ଅନ୍ୟପକ୍ଷରେ ରାଜ୍ୟ ଯୁବ ବିଜେଡି ଉପସଭାପତି ସୌମ୍ୟଶଙ୍କର ଚକ୍ର ଓରଫ ରାଜା ମଧ୍ୟ ଏହି ଆସନରୁ ଟିକେଟ ଆଶାୟୀ ଅଛନ୍ତି। ବିଜେଡି ଚାଣକ୍ୟ ଭିକେ ପାଣ୍ଡିଆନ ଓ ସାଂଗଠନିକ ସମ୍ପାଦକ ବବି ଦାସଙ୍କ ସହିତ ଅତି ଘନିଷ୍ଠ ସମ୍ପର୍କ ଥିବାରୁ ରାଜ୍ୟ ବିଜେଡି ଟିକେଟ ହାତେଇ ନେଇପାରନ୍ତି ବୋଲି ଆଲୋଚନା ହେଉଛି। ଚର୍ଚ୍ଚା ହେଉଛି କି ଏଥର ଅନେକ ଦାଗୀ ନେତାଙ୍କ ରାଜନୀତିରେ ପୂର୍ଣ୍ଣଚ୍ଛେଦ ଟାଣିପାରନ୍ତି ଭିକେ ପାଣ୍ଡିଆନ। ଯୁବକ ଓ ସ୍ୱଚ୍ଛ ଭାବମୂର୍ତ୍ତି ନେତାଙ୍କୁ ଦଳ ଏଥର ପ୍ରାଧାନ୍ୟ ଦେବେ। ଘସିପୁରାର ଘରେ ଘରେ ପରିଚିତ ରାଜାଙ୍କ ନେତୃତ୍ୱରେ ଅନେକ ଯୁବକ ଓ ଯୁବତୀ ଏକାଠି ହେବା ସହିତ ବିଜୁ ଜନତା ଦଳ ପାଇଁ ଦିନରାତି କାମ କରୁଛନ୍ତି। ତେଣୁ ଆଗାମୀ ନିର୍ବାଚନରେ ଦଳ ରାଜାଙ୍କ ହାତରେ ବିଜେଡି ଟିକେଟ ଦେବ ବୋଲି ଏବେଠୁ ରାଜନୈତିକ ମହଲରେ ବେଶ୍ ଚର୍ଚ୍ଚା ହେଉଛି। ବଦ୍ରିଙ୍କ ପୁଅ ଦେବାଶିଷ ପାତ୍ର ମଧ୍ୟ କିଛି କମ୍ ନୁହନ୍ତି। ସେ ମଧ୍ୟ ଅନେକ ଦୁଃଖୀ, ଗରିବ, ଖଟିଖିଆ ଲୋକଙ୍କ ସହିତ ଅଛନ୍ତି। ଆବଶ୍ୟକ ପଡ଼ିଲେ ନିଜ ପକେଟରୁ ଟଙ୍କା ଖର୍ଚ୍ଚ କରି ସେମାନଙ୍କୁ ସହଯୋଗ କରୁଛନ୍ତି। କିନ୍ତୁ ଦେବାଶିଷ ପାତ୍ରଙ୍କ ନାଁରେ ଏକାଧିକ ଅପରାଧିକ ମାମଲା ରହିଥିବା ବେଳେ ଧୀରେ ଧୀରେ ଲୋକେ ବାପ ପୁଅଙ୍କ ବିରୋଧରେ ଅସନ୍ତୋଷ ଝାଡୁଛନ୍ତି। ବଦ୍ରି ପାତ୍ର ଦୀର୍ଘଦିନ ଧରି ଘସିପୁରା ନିର୍ବାଚନ ମଣ୍ଡଳୀରେ ଦାୟିତ୍ୱ ନେଲେ, କିନ୍ତୁ ଅନେକ ସଭା ସମିତି କାର୍ଯ୍ୟକ୍ରମରେ ତାଙ୍କୁ ଦେଖିବାକୁ ମିଳେନି। ସବୁ କାର୍ଯ୍ୟ ପୁଅ ଦେବାଶିଷ ହିଁ କରନ୍ତି। ସେପଟେ ଘସିପୁରା ଅଞ୍ଚଳରେ ଜଣେ ଦୃଢ଼ ସଂଗଠକ ଭାବରେ ଘରେ ଘରେ ପରିଚିତ ସୌମ୍ୟଶଙ୍କର ଚକ୍ର ଓରଫ ରାଜା। ଭିକେ ପାଣ୍ଡିଆନଙ୍କ କାର୍ଯ୍ୟକ୍ରମ ହେଉ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକ୍ରମ, ସବୁ କ୍ଷେତ୍ରରେ ଆଗଭରା ହୁଅନ୍ତି ରାଜା। ଘସିପୁରାବାସୀ ଚାହୁଁଛନ୍ତି ଏଥର ଜଣେ ଯୁବ ନେତାଙ୍କୁ ଦାୟିତ୍ୱ ଦେଇ ଘସିପୁରା ଗାଦିରେ ବସାଇବେ। ଗାଁରୁ ପଞ୍ଚାୟତ ବୁଲି ନିଜର ସଂଗଠନ ଦୃଢ଼ କରିବାରେ ଲାଗି ପଡ଼ିଛନ୍ତି ରାଜା। କୁହାଯାଉଛି କି ବିଜେଡି ଦଳ ପକ୍ଷରୁ ତାଙ୍କୁ ଗ୍ରୀନ୍ ସିଗ୍ନାଲ ମିଳିଛି। ଏହି ସାକ୍ଷାତକାରରେ ରାଜାବାବୁ କହିଛନ୍ତି, ସେ 2000 ମସିହାରୁ ବିଜୁ ଜନତା ଦଳ ପାଇଁ କାମ କରି ଆସୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶ ତାଙ୍କୁ ପ୍ରଭାବିତ କରିଥିଲା। ତେଣୁ ସୁଯୋଗ ମିଳିଲେ ଘସିପୁରାବାସୀଙ୍କ ସେବା କରିବେ। ଅନ୍ୟପଟେ ବଦ୍ରିଙ୍କ ସଂଗଠନ ଓ ନିଜ ଯୁବ ସଂଗଠନକୁ ନେଇ ଦେବାଶିଷ ପାତ୍ର ମଧ୍ୟ ଆଗାମୀ ନିର୍ବାଚନ ଲଢ଼ିବାକୁ ଆଶା ବାନ୍ଧି ବସିଛନ୍ତି। ନିଜ ପିତା ବଦ୍ରି ପାତ୍ରଙ୍କ ଫେମ୍ ପାଇଁ ଶାସକ ଦଳ ତାଙ୍କୁ ଗୁରୁତ୍ୱ ଦେବ ବୋଲି ସମର୍ଥକମାନେ କହୁଛନ୍ତି। ସେପଟେ ଆଗାମୀ ଦିନରେ ଶାସକ ଦଳ କାହାକୁ ପ୍ରାର୍ଥୀ କରିବ, ତାହା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Republic Odisha.